ଆସିଲା ବେଳକୁ ତ ଏଠି ଏମିତିକା କଥା ଶୁଣିଲୁ, ଜାଳି ଦେଇଥିଲେ ବୋଲି। ଝିଅଠୁ ଯାହା ଶୁଣୁଛୁ ଆମେ ସେଇଆ କହିବୁ।
ମାନେ କ'ଣ ଶୁଣିଲେ, କ'ଣ ଜାଣିଲେ ଆପଣ?
ଝିଅ ତ ପରଦିନ ତ ଗଣେଶ ପୂଜା କରିଥିଲେ ବୁଧବାର, ଆଉ ଗୁରୁବାର ତ ପିଲାଙ୍କୁ ଯାହା ହସ ଖୁସିରେ ଖାଇଲେ। ବଡ଼ ଝିଅକୁ ନେଲେ ବୁଲେଇବାକୁ, ତାପରେ ସାନ ଝିଅକୁ ବୁଲେଇକିରି ଆଣିଲେ। ଆଣିବା ପରେ ଝିଅକୁ ଭୋକ କରୁଥିଲା, ତା ମାମା ଖୁଆଇଦେଲା। ଖୁଆଉଛି, ପୁଣି କହିଲେ ଯେ ଝିଅକୁ ନେବାକୁ। ଝିଅ କହିଲେ ଖାଇ, ଝିଅ କହିଲେ ସେ ଖାଉଛି। ତାପରେ କହିଲେ ଯେ ଆଉ ମୋତେ କାହିଁ ଗରମ ଲାଗୁଛି, ଗରମ ଲାଗୁଛି ନା ତୁମକୁ ଗରମ ଲାଗୁଛି ନା? ହଁ, ମୋତେ ଟିକେ ଗରମ ଲାଗୁଛି। ଆଉ କହିଲେ ତ ଏଇଆ କହିଲେ। ଝିଅ ତ ତା ଝିଅକୁ ଖୁଆଉଥିଲା, ଆଉ ସେଠୁ କୁଆଡ଼େ ଗଲେ, ଆଉ ସିଏ ତ ଏଠି ରହିଲା, ଆଉ କୁଆଡ଼େ ଗଲେ କ'ଣ ଝିଅ ଆଉ କିଛି ଜାଣିନି। ଝିଅ କ'ଣ ଅଧା
ମାଉସୀ, ଝିଅ କେବେ କହିଥିଲେ କି? ମାଉସୀ, ଆପଣଙ୍କ ଝିଅ କେବେ କହିଥିଲେ କି ଆମର ଝିଅ ଜ୍ୱାଇଁ ଏମିତି ସେମିତି କହୁଛନ୍ତି, କିଛି
କ'ଣ ନାଇଁ,
ମାନେ କେବେ
କହିଛନ୍ତି?
କିଛି କେତେବେଳେ ନାହିଁ ନା, କେତେବେଳେ କିଛି ନାହିଁ।
ଘର କଥା କେତେବେଳେ କୁହନ୍ତି କି ଆମର ଭିତରେ ଟିକେ ବିବାଦ ରହୁଛି କି କ'ଣ?
ତାର ସବୁବେଳେ ଖୁସି। ବାହା ତାରିଖରୁ ମୁଁ କେତେବେଳେ ଝିଅର ଦୁଃଖ ଦେଖିନି ନା, ସବୁବେଳେ ଖୁସି।
ହୁଁ।
ଆଉ
ଦି ଥର ହସ୍ପିଟାଲରେ ଆଡମିଟ୍ ହେଇଥିଲେ।
ଆଡ଼ମିଟ୍ ହେଇଥିଲେ କ'ଣ ତାଙ୍କର ମୁଣ୍ଡ ଅଛି ଟିକେ, ସେଥିରେ ଥରେ ପାଟି ପଡ଼ି ଯାଇଥିଲା, ନେଇକି ଯାଇଥିଲେ, ଆଡ଼ମିଟ୍ ହେଇଥିଲେ।
ହୁଁ।
ସେଇଥିରେ ମେଡ଼ିସିନ ଖାଉଛନ୍ତି।
ତାପରେ ପାଟି ଗୋଳ, ପରସ୍ପର ଭିତରେ ଝଗଡ଼ା ସେମିତି କିଛି ନାହିଁ?
ନାଇଁ, ଝଗଡ଼ା ସ୍ୱାମୀ ସ୍ତ୍ରୀ, ମା ପୁଅ, ସ୍ୱାମୀ ସ୍ତ୍ରୀ କେବେ ହେଲେ ଝଗଡ଼ା ନାହିଁ।
ଲାଷ୍ଟ କେତେ ଦିନ ହେଲା ମେଡ଼ିସିନ ଖାଉଥିଲେ ନା ଖାଉନଥିଲେ?
ମେଡିସିନ ଯୋଉ ଖାଉଥିଲେ ସେଟା କେବେ?
ମେଡ଼ିସିନ ଖାଉଥିଲେ, ଝିଅଠୁ ଶୁଣିବା କଥା, ମେଡ଼ିସିନ ଖାଉଥିଲେ ଯେ ଏବେ ଖାଉଛନ୍ତି ନ ଖାଉଛନ୍ତି ଆଉ ଏତେବେଳେ ପଚାରି ପାରିବ କି ଝିଅକୁ?
ହୁଁ।
ତାର ମୁଣ୍ଡ କ'ଣ ହୁଏ କି? ସମସ୍ତେ କହୁଛନ୍ତି ଯେ ମାନସିକ ଭାବ ଅଛି।
ହଁ, ମାନସିକ ଭାବ କ'ଣ ହେଇଥିବ ସେ କହିବ।
ବେଳେ ବେଳେ ମୁଣ୍ଡ କଣ ହେଇଯାଏ।
ହଁ, ମୁଣ୍ଡ କ'ଣ ହେଇଯାଏ।
ହୁଁ। କିନ୍ତୁ ବାକି ସବୁ ହସଖୁସିଆ ଲୋକ, ଭଲ ଲୋକ।
ହଁ, ସବୁବେଳେ ହସ, ରାସ୍ତାରେ ଚାଲି ଯାଉଥିବେ ନା ହସ ଖୁସି କରିଥିବେ। କେମିତି ପିଲାଙ୍କୁ ଛାଡ଼ିକି ଗଲେ ଏଇଆ।
ଠିକ ଅଛି।
ଏମିତି କେବେ କରିବେ ବୋଲି କେହି ଭାବିନଥିବେ କାରଣ।
ନାଇଁ, କେବେ ଏମିତି ଭାବିନଥିଲୁ। ଏତେ ଖୁସିରେ,
ଠିକ ଅଛି। ହଁ।
ଏତେ ଖୁସିରେ କେମିତି ଛୋଟ ଛୁଆଟା ତାଙ୍କ ମନକୁ ଆସିଲାନି କେମିତି?
ଠିକ ଅଛି, ଠିକ ଅଛି।